ଜେଜେମା, ଆଈମା ମାନେ କହିଯାଇଥିବା କିଛିଟା ଜରୁରୀ କଥା, ଯାହାକି ସମସ୍ତଙ୍କୁ ଜାଣିବା ଦରକାର। ପ୍ରତ୍ୟେକ ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଦରକାର ଆସିବ। ଆଗକୁ ଏସବୁ କଥା ଗୁଡ଼ିକ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଆପଣ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଅନେକ କଥା ଆଜି ଏ ଭିଡ଼ିଓରୁ ଶିଖିବାକୁ ମଧ୍ୟ ପାଇବେ। ପ୍ରଥମେ ଜାଣିବା, ରାତିରେ ଶୋଇବା ସମୟରେ ପାଖରେ କେବେ ଖାଲି ଚଉକି ପକାଇକି ରଖିବେନି। ଖାଲି ଚଉକି ରଖିଲେ ନକାରାତ୍ମକ ଶକ୍ତି ଆକର୍ଷିତ ହୁଏ। ସେ ଚେୟାରରେ ନିଶ୍ଚିନ୍ତ କେହି ନା କେହି ଖରାପ ଶକ୍ତି ରହେ। ତ ସେଥିପାଇଁ କୁହାଯାଏ, ଘରେ କେବେ ବି ଆପଣମାନେ ଖାଲି ଚେୟାର ରାତିରେ ରଖିବେ ନାହିଁ ଆଉ ପାଖରେ କେବେ ରଖିବେନି। ଚଉକିରେ ବ୍ୟାଗ୍ ହେଉ, କିଛି କପଡ଼ା ହେଉ, କିଛି ଲୁଗାପଟା ହେଉ, କିଛି ବି ହେଉ, ଆପଣମାନେ ଚେୟାରରେ ରଖିଦେବେ, କିନ୍ତୁ ଖାଲି ଚେୟାର କେବେ ବି ରଖିବେନି। ଏଇଟା ସମସ୍ତଙ୍କୁ ମନେ ରଖିବା କଥା। ନମ୍ବର 2, ପୂଜା ପାର୍ବଣରେ ବ୍ୟବହାର ହୋଇଥିବା ଯେତେ ସବୁ ଜିନିଷ ଅଛି, ଆମେ ଯାହା ସବୁ ପୂଜାରେ ବ୍ୟବହାର କରିଥିବା, ଅଳିଆ କି ଆବର୍ଜନାରେ ଆମେ ଯେଉଁ ପ୍ରତିଦିନ ଅଳିଆ ଆବର୍ଜନା ପକାଉଛେ, ସେଥିରେ କେବେ ଆପଣମାନେ ପୂଜା ଜିନିଷକୁ ପକାଇବନି। ଯେମିତିକି ଛିଟା ବସ୍ତ୍ର ହେଉ, ଗୁଆ କି ଆମ୍ବ ଡାଳ ହେଉ, ଫୁଲ, ଦୁବ, ଏମିତି କିଛି ପୂଜାରେ ଯାହା ଆମେ ବ୍ୟବହାର କରୁଛେ, ସେସବୁକୁ ଆପଣ କେବେ ବି ଇଆଡ଼େ ସିଆଡ଼େ ଅଳିଆରେ ପକାଇବନି। ଏସବୁକୁ ନଦୀରେ ବିସର୍ଜନ କରିଦେବା କଥା, ନହେଲେ ମାଟି ତଳେ ପୋତିଦେବା ଉଚିତ। ଘରେ ଠାକୁରଙ୍କର ପୂଜା ଭୋର 4ଟାରୁ ସକାଳ 7ଟା ଭିତରେ ହିଁ ହେବା କଥା। ମନେ ରଖନ୍ତୁ, ଦିନ 12ଟା ପରେ କିଛି ଜଣ ସମୟ ଅଭାବ ପାଇଁ କିଛି କାମ ରହିଯାଇଥିବ ସେଥିପାଇଁ, କିମ୍ବା ଏକୁଟିଆ ରହୁଥିବେ, କୁଆଡ଼େ ବାହାରକୁ ଯାଇଥିବେ, ଯଦି ସେଦିନ ଦିନ 12ଟା ହେଇଯାଉଛି, ତାପରେ ଆଉ ସକାଳର ପୂଜା କେବେ ବି କରିବନି। ଏସବୁ ମନେ ରଖିବ। ଆପଣ ଜାଣିଥିବେ ଯେ ମନ୍ଦିରମାନଙ୍କରେ ମଧ୍ୟ ଦିନ 12ଟା ପରେ ପହଡ଼ ପଡ଼ିଥାଏ। ଏହି ସମୟରେ ଠାକୁର ବିଶ୍ରାମ ନିଅନ୍ତି। ଦିନ 12ଟା ପରେ ଆଉ ରାତି 12ଟା ପରେ ସବୁବେଳେ ମନ୍ଦିରରେ ପହଡ଼ ପଡ଼ିଯାଏ, ଠାକୁର ସେତେବେଳେ ବିଶ୍ରାମ ନିଅନ୍ତି ସେହି ସମୟରେ। ତ ସକାଳର ପୂଜା ଦିନ 12ଟା ପୂର୍ବରୁ ହିଁ ସାରିଦେବା କଥା। ଦିନ 12ଟା ପରେ କେବେ ସକାଳର ପୂଜା କରିବ ନାହିଁ। ସେଫ୍ଟି ପିନ୍ରେ ଶାଢ଼ୀ ନ ଚିରିବା ପାଇଁ ଶାଢ଼ୀରେ ସେଫ୍ଟି ପିନ୍ ଲଗାଇବା ସମୟରେ, ଯେତେବେଳେ ଶାଢ଼ୀରେ ଆପଣ ପିନ୍ କରିବେ, ସେତେବେଳେ ସେଇ ସେଫ୍ଟି ପିନ୍ରେ ଏକ ମାଳିଟିଏ ଲଗାଇଦେବେ। ଯେଉଁ କଳା କଳା ମାଳି ଛୋଟ ଛୋଟ ଆସୁଛି, ସେଇ ସେଫ୍ଟି ପିନ୍ରେ ଲଗାଇଦେବେ, ତାପରେ ଶାଢ଼ୀରେ ଲଗାଇବେ। ଦେଖିବେ, ଏମିତି କଲେ ଶାଢ଼ୀ ଆଉ ଚିରିବ ନାହିଁ। ସୂର୍ଯ୍ୟଦେବ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ, ଏମାନଙ୍କୁ ପଞ୍ଚଦେବ କୁହାଯାଏ। ସମସ୍ତ ପୂଜା ବ୍ରତରେ ଏହି 5 ଜଣଙ୍କୁ ପ୍ରଥମେ ସ୍ମରଣ କରିବା ଉଚିତ, ପୂଜା କରିବା ଉଚିତ। ଆମେ ଯେଉଁ କଳସ ବସେଇଥାନ୍ତି, ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରନ୍ତି। ତାପରେ ଆମେ ଅନ୍ୟ ଦେବୀ ଦେବତାଙ୍କର ପୂଜା ଆରମ୍ଭ କରନ୍ତି, ଯାହାଦ୍ୱାରା ଆମର ପୂଜାଟି ସଠିକ୍ ଭାବରେ ସାଧନ ହୋଇଥାଏ। ଯେଉଁମାନଙ୍କୁ ବି ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ଆପଣମାନେ କେଉଁ କେଉଁ ଗାଁରୁ ଭିଡ଼ିଓ ସବୁ ଦେଖୁଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସୁଛି ଯଦି, ନିହାତି ଗୋଟିଏ ଲାଇକ୍ ମଧ୍ୟ ଆପଣ କରିପାରିବେ। ଘରେ ସବୁବେଳେ ସୁଖ ଶାନ୍ତିରେ ରହିବାକୁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱର କାନ୍ଥରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ଏହା ଘରେ ପଜିଟିଭ୍ ଭାଇବ୍ ସୃଷ୍ଟି କରେ। ସପ୍ତାହରେ 2ଥର ଶୋଇବା ଘରକୁ ପାଣିରେ ଲୁଣ ମିଶାଇକି ପୋଛା ମାରିବା କଥା। ଏମିତି କଲେ ଘରେ ଯଦି କିଛି ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହୋଇଯିବ। କାରଣ ବୈକୁଣ୍ଠରୁ ଯେଉଁ 7ଟି ଜିନିଷ ଏଇ ପୃଥିବୀ ପୃଷ୍ଠକୁ ଆସିଛି, ତା ଭିତରୁ ଲୁଣ ହେଉଛି ଅନ୍ୟତମ, ଯେଉଁଥିରେ କି ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ଗୁଣ ରହିଛି। ସେଥିପାଇଁ ଲୁଣ ପାଣିରେ ହିଁ ଘରକୁ ପୋଛା ମାରିଲେ ଘରୁ ସବୁ ଖରାପ ଶକ୍ତି ଚାଲିଯିବ। ରାତିରେ ଶୋଇବା ସମୟରେ 2ଟି କର୍ପୂରକୁ ଘିଅରେ ବୁଡ଼ାଇ ଜାଳିଲେ ନକାରାତ୍ମକ ଶକ୍ତି ସେହି ଘରୁ ଦୂର ହୋଇଥାଏ ଆଉ ଋଣ କରଜରୁ ମଧ୍ୟ କିଛି ମାତ୍ରାରେ ମୁକ୍ତି ମିଳିଥାଏ। କର୍ପୂର ସବୁବେଳେ ଘରେ କର୍ପୂରର ଧୂନି କରିବା ସବୁଠାରୁ ଭଲ ଘର ପାଇଁ। ମୟୂର ପୁଚ୍ଛ ମାତା ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଶ୍ରୀକୃଷ୍ଣ କେତେ ଭଲ ପାଆନ୍ତି ମୟୂର ପୁଚ୍ଛକୁ ଆପଣମାନେ ତ ଜାଣିଥିବେ। ତେବେ ପିଲାଙ୍କ ପଢ଼ିବା ଟେବୁଲ୍ ପାଖରେ 2ଟି ମୟୂର ପୁଚ୍ଛ ରଖିଲେ ଭଲ ହେବା ସହିତ ବିଦ୍ୟା ଅର୍ଜନ ମଧ୍ୟ ପିଲାମାନଙ୍କର ହୋଇଥାଏ, ତାଙ୍କର ସ୍ମରଣ ଶକ୍ତି ଭଲ ରହେ। ପିଲାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାକୁ ଥଟ୍ଟା ଅପମାନ କରନ୍ତୁନି। ତା ସହିତ ଚୁଟି କେବେ କୁଣ୍ଡାନ୍ତୁ ନାହିଁ ମହିଳାମାନେ, ଏହା ଅମଙ୍ଗଳ ହୋଇଥାଏ। ଖାଇବା ସମୟରେ ଖାଦ୍ୟରେ ଚୁଟି ବାହାରିଲେ ଏହା ଅମଙ୍ଗଳ ଅଟେ ଏବଂ ଯେଉଁ ଖାଦ୍ୟରୁ ଚୁଟି ବାହାରେ ସେହି ଖାଦ୍ୟ ପ୍ରେତମାନଙ୍କୁ ହିଁ ସମର୍ପିତ ଥାଏ। ତା ସହିତ ଏହା ଏକ ରୋଗର କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ଧ୍ୟାନର ସହିତ ସବୁବେଳେ ଖାଇବା।
ବାଢ଼ିବା ସମୟରେ ଧ୍ୟାନ ଦେବେ, ତା ସହିତ ରୋଷେଇ ସମୟରେ ମଧ୍ୟ ଟିକେ ଧ୍ୟାନର ସହିତ ରୋଷେଇ କରିବା କଥା। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଆଉ କଳସକୁ ଏକାଠି ରଖିବା କଥା ନୁହଁ। ଏହାକୁ ଅଲଗା ଅଲଗା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶିବରାତ୍ରି, ଦୀପାବଳି ଆଉ ନବରାତ୍ରି ଏହି 3 ଦିନମାନଙ୍କରେ ହେଉ, କୌଣସି ସଂକ୍ରାନ୍ତି ହେଉ, ପୂର୍ଣ୍ଣିମା ହେଉ, ଅମାବାସ୍ୟା ହେଉ, ଏହିସବୁ ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ, ଯାହାକି ଶାସ୍ତ୍ରୀୟ ବର୍ଣ୍ଣନା ରହିଛି। ରାତ୍ରି ସମୟରେ ପେଚା ବୋବେଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା, ବିଲେଇ କଳହ କରିବା, ବିଲେଇ କାନ୍ଦିବା ଇତ୍ୟାଦି ଏସବୁ ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ହିଁ ଆପଣ ଜପ କରିବା ଉଚିତ। ସ୍ତ୍ରୀ ଲୋକମାନେ ଗାଧୋଇବାର ତୁରନ୍ତ ବା ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା କଥା ନୁହଁ। ଓଦା ମାନେ ଥିବ, ମଥା ଥିବ ତ ସିନ୍ଦୁର ଲଗାଇଲେ ସିନ୍ଦୁର ବି ଲିଭିଯିବ। ତ ଓଦାରେ ବି କେବେ ସିନ୍ଦୁର ପିନ୍ଧିବା କଥା ନୁହଁ, ଏହା ଅଶୁଭ ଅଟେ ଏବଂ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦିଏ। ତେଣୁ ଗାଧୋଇବାର କିଛି ସମୟ ପରେ, ଅଧଘଣ୍ଟା ପରେ ହେଉ, 15 ମିନିଟ୍ ପରେ ହେଉ, ଆପଣ ସିନ୍ଦୁର ଲଗାନ୍ତୁ। ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହଁ। ଏମିତି କଲେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘର ପାଖରେ ବିଲେଇ କାନ୍ଦିଲେ ବହୁତ ଅଶୁଭ ଅଟେ, ତା ସହିତ କିଛି ବିପଦର ସଂକେତ ମଧ୍ୟ ମିଳିଥାଏ। ସେଥିପାଇଁ ସେ ସମୟରେ ବେଶୀ ବ୍ୟସ୍ତ ହେବା ଉଚିତ ନୁହଁ। ଆଉ ସେଇଠାରୁ ଯେଉଁଠି ବିଲେଇ କାନ୍ଦୁଥିବ ତାକୁ ସେଇଠୁ ଘଉଡ଼େଇ ଦେବେ, ସେଠି କେବେ ରହିବାକୁ ତାକୁ ଦେବେନି। ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି ଝାଡ଼ୁ ମାରନ୍ତୁନି, ଏମିତି କଲେ ଧନ ହାନି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ନିଜର ଗାଧୋଇବା ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ସ୍ନାନ କରିବା କଥା। ତା ସହିତ ଶରୀରର ଚାରିଆଡ଼େ ହଳଦୀ ଲଗାଇବା କଥା ଗୁରୁବାରରେ। ଏହାଦ୍ୱାରା ବୃହସ୍ପତିଙ୍କର କୃପା ଲାଭ ମିଳିଥାଏ ଆଉ ଅଶୁଭ ମଧ୍ୟ ଦୂର ହୁଏ ଆଉ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ଆପଣମାନେ ଦେଖିଥିବେ ଗାଁ ଗହଳିମାନଙ୍କରେ ମଧ୍ୟ ପ୍ରାୟ ନାରୀମାନେ ଗୁରୁବାର ଦିନରେ ହଳଦୀ ଲଗାଇକି ସ୍ନାନ କରନ୍ତି। ହଳଦୀ ସବୁଠାରୁ ଶୁଭ ଅଟେ, ଶରୀର ପାଇଁ ମଧ୍ୟ, ଦେହ ପାଇଁ ମଧ୍ୟ। ଆଉ ହଳଦୀ ସବୁଠାରୁ ଶୁଭ ଅଟେ, ତେଣୁକରି ହଳଦୀ ଯେଉଁମାନେ ବି ଗୁରୁବାର ଲଗାଇବେ ତାଙ୍କ ପାଇଁ ହିଁ ଏହା ଭଲ ଅଟେ। ମାସିକ ଧର୍ମ ସମୟରେ ସିନ୍ଦୁର କେବେ ଲଗାଇବେନି ଏବଂ ଏହି ସମୟରେ ଗାଈ ଗୋରୁଙ୍କୁ ଛୁଇଁବା କଥା ନୁହଁ, କାହିଁକିନା ଗାଈ ଗୋରୁଙ୍କ ଦେହରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ଏହା ପାପ ହେବା ସହିତ ଅମଙ୍ଗଳ ମଧ୍ୟ ହୋଇଥାଏ। ଯଦି ଆପଣମାନେ ଏକ ଅଲଗା ସିନ୍ଦୁର ଫରୁଆ ରଖିଛନ୍ତି, ଯେଉଁ ସିନ୍ଦୁର ପୂଜା ହୋଇନଥିବ, ଷ୍ଟିକ୍ ସିନ୍ଦୁର ହେଉ, କୌଣସି ପୂଜା ହୋଇନଥିବା ସିନ୍ଦୁର ହେଉ ରଖିଛନ୍ତି, ତାକୁ ଲଗାଇ ପାରିବ। କିନ୍ତୁ ଆମେ ଯେହେତୁ ପ୍ରାୟ ଫରୁଆରେ ପୂଜା ସିନ୍ଦୁର ରଖନ୍ତି, ସେଥିପାଇଁ ମାସିକ ଧର୍ମ ସମୟରେ ସେଇ ସିନ୍ଦୁରକୁ ଲଗାଇବାକୁ ମନା କରାଯାଏ। ଛାଞ୍ଚୁଣି ଯଦି କେବେ କାହା ଦେହରେ ବାଜିଯାଏ ତ ତାକୁ ଛିଣ୍ଡାନ୍ତୁ ନାହିଁ। ଆପଣ ଦେଖିଥିବେ ପ୍ରାୟ ସମସ୍ତେ ଯଦି କାହା ଦେହରେ ଛାଞ୍ଚୁଣି ବାଜିଯାଉଛି ତାକୁ ଛିଣ୍ଡେଇକି ପକାଇ ଦିଅନ୍ତି। ଆମେ ଏମିତି କେବେ କରିବେନି। ଏପରି କଲେ ସ୍ୱୟଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଭଲ ଭାବରେ ସଫା ରଖିବା ଉଚିତ। ତା ସହିତ ଘରର ସମସ୍ତ ଅଳିଆ ଆବର୍ଜନା ବାହାରେ ଫୋପାଡ଼ି ଦେବା କଥା। ଯେତେ ସବୁ ଅଳିଆ ଆବର୍ଜନା ଅଛି ଆପଣ ରଖିଥିବେ, ଭଙ୍ଗା ଭଙ୍ଗି ଜିନିଷ ହେଲା ସବୁ ବାହାରେ ରଖିଦେଇଥିବେ। ଆଉ ଅମାବାସ୍ୟା ଯେତେବେଳେ ଦିନ ଆସିବ ସେଇଦିନ ହିଁ ଏସବୁ ଜିନିଷକୁ ବାହାରେ ଫୋପାଡ଼ି ଦେବେ। ଏମିତି କଲେ ଘରୁ ସବୁ ନକାରାତ୍ମକ ଶକ୍ତି ସେଇ ଅଳିଆ ଆବର୍ଜନା ସହିତ ବାହାରକୁ ଚାଲିଯିବ। ଆପଣଙ୍କ ଦୋକାନର ମୁଖ୍ୟ ଦ୍ୱାରରେ ଗୋଟିଏ ଲାଲ ଆଉ ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଆଙ୍କିବା କଥା। ଏହା ଅନେକ ଶୁଭଫଳ ପ୍ରଦାନ କରିଥାଏ ଆଉ ବିଜନେସରେ ମଧ୍ୟ ଭଲ ଉନ୍ନତି କରିଥାଏ। ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସବୁବେଳେ ସଫାସୁତୁରା ରଖିବା କଥା। ତା ସହିତ ସବୁଦିନ ଗଙ୍ଗାଜଳ ପିଇବା ଦ୍ୱାରା ଶରୀର ନିରୋଗ ମଧ୍ୟ ରହିଥାଏ। ଯଦି ଘରେ କୌଣସି ଲୋକ ବାହାରକୁ ଯାତ୍ରା ପାଇଁ ଯେଉଁଆଡ଼େ ବି ଯାଉଛନ୍ତି, ଗଲାବେଳେ କେବେ ବି ଘର ବା ଦୁଆର ଓଳେଇବା କଥା ନୁହଁ। ସାଙ୍ଗେ ସାଙ୍ଗେ ଯେଉଁମାନେ ଓଳେଇ ଦେଉଛନ୍ତି, ମାନେ କିଏ ଗୋଟେ ବାହାରକୁ ଗଲା ମାତ୍ରେ ହିଁ ଆମେ ଘର ଯେଉଁ ଝାଡ଼ୁ କରୁଛନ୍ତି, ଏମିତି କେବେ କରିବେନି। କିଛି ସମୟ ଗଲା ପରେ ଝାଡ଼ୁ କରିବେ, ସାଙ୍ଗେ ସାଙ୍ଗେ କେବେ କରିବନି। ଏହାଦ୍ୱାରା ତାଙ୍କର ଆଉ ଆପଣଙ୍କର ହିଁ କ୍ଷତି ହୋଇଥାଏ। ବାସ୍ତୁ ଦୋଷ ଦୂର କରିବା ପାଇଁ ହେଲେ ଘରେ ସମସ୍ତଙ୍କୁ ତୁଳସୀ ଗଛ ଲଗାଇବା କଥା। ପ୍ରାୟତଃ ସମସ୍ତେ ତୁଳସୀ ଗଛ ମଧ୍ୟ ରଖୁଛନ୍ତି ଆଉ ପୂଜା ମଧ୍ୟ କରୁଛନ୍ତି। ଏହା ଘରର ବାସ୍ତୁ ଦୋଷକୁ ଦୂର କରେ। ପ୍ରତିଦିନ ତମ୍ବା ପାତ୍ରରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲେ ବହୁତ ଭଲ। ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ଖାଇବାକୁ ଦେବା ସହିତ ବ୍ରାହ୍ମୀ ପତ୍ରର ରସ ମଧ୍ୟ ପିଇବାକୁ ଦେବା କଥା। ଏମିତି କଲେ ସ୍ମରଣ ଶକ୍ତି ବଢ଼ିଥାଏ। ଯେଉଁମାନେ ସିନ୍ଦୁରକୁ ମଥାରେ ଚୁଟି ତଳେ ଲୁଚେଇକି ଲଗେଇଥାନ୍ତି, ଏହା ସ୍ୱାମୀଙ୍କ ପ୍ରତି ଅବମାନନା ହୋଇଥାଏ। ତେଣୁ ସିନ୍ଦୁରକୁ ଲୁଚେଇବା କଥା ନୁହଁ। ଆପଣ ଯେହେତୁ ବିବାହିତ, ତ ସିନ୍ଦୁର ଲୁଚେଇକି ଲଗାଇବାର ମାନେ କିଛି ନଥାଏ। ଯେଉଁମାନେ ବି ଲୁଚେଇକି ଲଗାଉଛନ୍ତି, ଏହା ଭଲ ନୁହେଁ। ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା କଥା ନୁହଁ ଏବଂ ତୁଳସୀ ପତ୍ର ତୋଳିବା କଥା ନୁହଁ। ତା ସହିତ ତୁଳସୀ ଗଛରେ ମଧ୍ୟ ପାଣି ଦେବା କଥା ନୁହଁ। ସନ୍ଧ୍ୟା ପରେ କେବେ ବି ଏମିତି କରିବେନି ସୂର୍ଯ୍ୟାସ୍ତ ପରେ, ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଶିବ, ପାର୍ବତୀ, ସୀତାରାମ କିମ୍ବା ରାଧାକୃଷ୍ଣ କି ଲକ୍ଷ୍ମୀ ନାରାୟଣ, ଏହିପରି ଯୁଗଳ ମୂର୍ତ୍ତି ବା ଯୋଡ଼ି ଠାକୁରଙ୍କର ଫଟୋ ଘରେ ରଖିକି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ମଙ୍ଗଳ ହେବା ସହିତ ଉନ୍ନତି ମଧ୍ୟ ଘରେ ହୋଇଥାଏ। ସ୍ୱାମୀ ସ୍ତ୍ରୀ ସବୁବେଳେ ଚେଷ୍ଟା କରିବେ ଏକାଠି ବସିକି ଭୋଜନ କରିବା ପାଇଁ। ଏମିତି କଲେ ଦୁଇ ଜଣକୁ ଦୁଇ ଜଣ ପ୍ରତି ସ୍ନେହ ବଢ଼ିଥାଏ ଦୁଇ ଜଣଙ୍କ ମଧ୍ୟରେ। ଶନିବାର ଦିନ କେବେ ବି ତେଲ କିଣିବେନି। ଏମିତି କଲେ ଶନି ପୀଡ଼ା ଲାଗି ରହିଥାଏ। ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବା ଉଚିତ ଏବଂ ଗୋଟିଏ ମନ୍ତ୍ର କହିଦେଉଛି, ତାକୁ ମଧ୍ୟ ଉଚ୍ଚାରଣ କରି ଆପଣ ମା ବୃନ୍ଦାବତୀକୁ ଜଳ ଅର୍ପଣ କରିପାରିବେ। ମନ୍ତ୍ରଟି ହେଉଛି: ଗୋବିନ୍ଦ ବଲ୍ଲଭେ ଦେବୀ ବିଷ୍ଣୁ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍। ଏହି ମନ୍ତ୍ରଟି ମଧ୍ୟ ଉଚ୍ଚାରଣ କରି ଆପଣ ମା ବୃନ୍ଦାବତୀକୁ ଜଳ ଅର୍ପଣ କରିପାରିବେ। କେବେ ବି 12ଟା ପରେ ସ୍ନାନ କରିବେନି। ଏମିତି କଲେ ଜୀବନରେ କେବେ ବି ସଫଳତା ମିଳିନଥାଏ। ସବୁବେଳେ ସକାଳ 6ଟାରୁ 8ଟା ଭିତରେ ହିଁ ଗାଧୋଇବା ସାରିଦେବା କଥା। ଏହା ବହୁତ ଭଲ, ଶରୀର ପାଇଁ ଭଲ। ଶରୀର ସବୁବେଳେ ତେଜ ରହିବ, ସତେଜ ରହିବ। ଆପଣ ସବୁ କାମରେ ସଫଳତା ମଧ୍ୟ ପାଇବେ। ବିବାହରେ ବିଳମ୍ବ ହେଉଥିଲେ କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛ ପୂଜା କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। କଦଳୀ ଗଛରେ ଭଗବାନ ବାସ କରନ୍ତି। କଦଳୀ ଗଛ ସବୁ ପାଇଁ ଶୁଭ ହୋଇଥାଏ। କଦଳୀ ପତ୍ରର ସବୁଥିରେ ବ୍ୟବହାର ହୁଏ। କଦଳୀ ପତ୍ରରେ ଭୋଜନ କଲେ ମନକୁ ଶାନ୍ତି ମିଳେ। ସବୁ ପୂଜା କାର୍ଯ୍ୟରେ କଦଳୀ ପତ୍ରର ବ୍ୟବହାର ହୁଏ। ଆମେ କଦଳୀକୁ ଫଳ ଭାବରେ ମାନେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇଥାନ୍ତି। ତ କଦଳୀ ଗଛ ସବୁଠାରୁ ଶୁଭ ଅଟେ। ଯଦି ଆପଣମାନେ ସବୁବେଳେ ପୂଜା କରନ୍ତି, ତାହେଲେ ବିବାହ ଯଦି ବିଳମ୍ବ ହେଉଛି, ତାହା ଧୀରେ ଧୀରେ ହେବାକୁ ବା ହେବା ପାଇଁ ଏମିତି କିଛି ସ୍ଥିତି ଆସିବ, ଆପଣଙ୍କର ଶୀଘ୍ର ବିବାହ ହୋଇଯିବ। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖିକି ପ୍ରଣାମ କରିକି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ, କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରିବେନି। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ଘରେ ମାତା ଲକ୍ଷ୍ମୀଙ୍କର ସହିତ କୁବେରଙ୍କର ମୂର୍ତ୍ତିଙ୍କର ପୂଜା କରିବା କଥା। ଏହା ମଙ୍ଗଳକାରୀ ଅଟେ। ଘରେ ଧନ ବୃଦ୍ଧି ହୋଇଥାଏ, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଘରେ ରହିଥାଏ। ଘରେ ହଳଦୀ ଗଛ ଲଗେଇଲେ ଶୁଭ ଏବଂ ମଙ୍ଗଳକାରୀ ଅଟେ। ତା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏମିତି କିଛି ଗଛ ଥାଏ ଯାହାକୁ ଆମକୁ ସମସ୍ତଙ୍କୁ ଲଗାଇବା ଦରକାର, ଯାହାକି ଆମ ଘର ପାଇଁ ବହୁତ ଭଲ ଅଟେ। କେବେ ବି ଅନ୍ୟ କାହାର ଘଡ଼ି ମାଗିକି ନିଜେ ବ୍ୟବହାର କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ଅଟେ। ତାଙ୍କର ଖରାପ ସମୟ ଆମକୁ ଭୋଗିବାକୁ ପଡ଼ିପାରେ। ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ପରିଶ୍ରମର କିଛି ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଆଉ ଗୋଟିଏ ଗୁଆ ତାକୁ ବାନ୍ଧିକି କୌଣସି ବି ମନ୍ଦିରରେ ରଖିଦେବେ। ଏମିତି କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ଉଚିତ ଫଳ ନିଶ୍ଚୟ ମିଳିବ। ତା ସହିତ ଆପଣ ଏ ବିଷୟରେ ଅଧିକ ଚିନ୍ତା କରିବା କଥା ମଧ୍ୟ ନୁହଁ। ଆପଣ ପରିଶ୍ରମ କରୁଛନ୍ତି ମାନେ ତା'ର ଫଳ ଆଜି ନହେଲେ କାଲି ନିଶ୍ଚୟ ଆପଣଙ୍କୁ ମିଳିବ। କେବେ ବି ବ୍ୟର୍ଥ ହେବ ନାହିଁ, ଯାହାକି ଭଗବାନ ନିଜେ ଏକଥା କହିଛନ୍ତି। ସବୁବେଳେ ରୋଷେଇ ଘରେ ବସି ଭୋଜନ କରିବା ଉଚିତ, ଏହା ଶୁଭ ଅଟେ। ତା ସହିତ ରାହୁ ଆଉ କେତୁ ଗ୍ରହଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼େ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ କିଛି ନା କିଛି ଆପଣମାନେ ନିଶ୍ଚୟ ଶିଖିବାକୁ ପାଇଥିବେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣ କେଉଁ କେଉଁ ଗାଁରୁ ସବୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଯେଉଁମାନେ ବି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛ, ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।